ଧାମନଗର ବ୍ଲକ ଚୂଡ଼ାଖୁଟି ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମ ପ୍ରେମୀମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଜନ୍ମ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବ୍ରହ୍ମ ମୁହୂର୍ତ୍ତେ ଦେବମାଙ୍ଗଳିକ ଓ ନବହତ ପ୍ରଦେଶ ଉଷା କୀର୍ତ୍ତନ, ନାମଜପ, ସତ୍ସଙ୍ଗ ପାଠ ଓ ସନ୍ଧ୍ୟା 7 ଘଟିକା ସମୟରେ ସତ୍ସଙ୍ଗ ନାମ କୀର୍ତ୍ତନ କରାଯାଇଥିଲା। ସହପ୍ରତିରିକ ରବୀନ୍ଦ୍ର ପ୍ରସାଦ ନାଥ ସତ୍ସଙ୍ଗ ପରିଚାଳନା କରିଥିଲେ। ଭଣ୍ଡାରପୋଖରୀ ସତ୍ସଙ୍ଗ ବିହାରର ସତ୍ପତ୍ରିକ ଅଭିମନ୍ୟୁ ଖଟୁଆ ପ୍ରାରମ୍ଭିକ ସୂଚନା ଦେଇଥିଲେ। ମୁଖ୍ୟ ବକ୍ତା ସହ ପ୍ରତିରିକ ବିଚିତ୍ରାନନ୍ଦ ଆଚାର୍ଯ୍ୟ ଠାକୁରର ଆନୁକୂଲ୍ୟ ଚନ୍ଦ୍ରଙ୍କ ଭାବଦର୍ଶନ ଉପରେ ଆଲୋଚନା ରଖିଥିଲେ। ଯାଚକ ବଳରାମ ସାହୁ, ଗୁରୁଭ୍ରାତା ଅନନ୍ତ ପ୍ରସାଦ ସାହୁ, ରୁଦ୍ର ନାରାୟଣ ବେହେରା, ଦିବାକର ବେହେରା, ଗୋପାଳ ସାମଲ, ନିରଞ୍ଜନ ଗ୍ରାହଣ, ମାନସନାଥ, ପୂର୍ଣ୍ଣଚନ୍ଦ୍ର ବେହେରା, ନାରାୟଣ ସୁତାର, ପରଶୁରାମ ପାଗଲ, ଶରତ ସାହୁ, ନିମାସୀ ଘୋଷ ଓ ଅନ୍ୟାନ୍ୟ ଗୁରୁଭ୍ରାତା ଓ ଗୁରୁ ମାଙ୍କ ସହଯୋଗରେ ସତ୍ସଙ୍ଗଟି ସୁନ୍ଦର ଓ ମନୋରମ ପରିବେଶରେ ପାଳିତ ହୋଇଥିଲା। ଧାମନଗରରୁ ଫିରୋଜ ସାହାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣ ପରିଚୟ ଟିକେ ଦେବେ।
ଅନନ୍ତ ପ୍ରସାଦ ସାହୁ।
ଆଜି ଯୋଉ ଏଠି ସତ୍ସଙ୍ଗ ହଉଛି, ଏତେ ଭକ୍ତମାନଙ୍କର ଭିଡ଼ ଜମିଛି, କାହା ଉଦ୍ଦେଶ୍ୟରେ ହଉଛି ଏବଂ କେବେଠାରୁ ହେଲାଣି?
ଆମର ଏଇ ଯୋଉ ସତ୍ସଙ୍ଗଟା ଆମର 2005 ମସିହାରୁ ଆରମ୍ଭ ହେଇଛି, ଯେଉଁଟାକି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ। ଏଇଟା ବହୁ ଆଡ଼ମ୍ବରରେ ମଧ୍ୟ ଆମେ ପ୍ରତିବର୍ଷ ପାଳନ କରୁଛୁ। ଆମର କର୍ମକର୍ତ୍ତା ଆମର ବଳରାମ ଭାଇ, ରବୀନ୍ଦ୍ରନାଥ, ଆମର ନାରାୟଣ ଭାଇ, ଗୋପାଳ ସାମଲ, ଆଉ ନିରଞ୍ଜନ ସାମଲ ଏବଂ ଆମର ରୁଦ୍ରନାରାୟଣ ଭାଇ, ପୂର୍ଣ୍ଣଚନ୍ଦ୍ର ବେହେରା, ଆହୁରି ଆମର ପରଶୁରାମ ଭାଇ, ଏମିତି ଆହୁରି ଅଛନ୍ତି, ଆଉ ଦିବାକର ଭାଇ, ଆଉ ସମସ୍ତେ ମଦନ ଭାଇ, ଏମିତି 10-12 ଜଣ ଆମେ ନେଇ ଆମେ କାମ କରିଚାଲିଛୁ।
ଏଇ ଯୋଉ ଆପଣଙ୍କର ଏଇଟା ବାର୍ଷିକ ଉତ୍ସବ?
ବାର୍ଷିକ ଉତ୍ସବ ଠାକୁରଙ୍କର।
ଏଇ ବାର୍ଷିକ ଉତ୍ସବରେ ଆପଣଙ୍କର କେତେ ଭକ୍ତଙ୍କର ସମାଗମ ହୁଏ?
ଏଇଟା ମିନିମମ୍ 1500ରୁ 2000 ଲୋକଙ୍କର ଆମେ ଭକ୍ତ ସମାଗମ ହେଉଛି।
ବାର୍ଷିକ ଉତ୍ସବରେ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ କେବଳ ଠାକୁରଙ୍କୁ ଆମେ ପ୍ରତିଷ୍ଠା କରିବା, ଠାକୁରଙ୍କ ଉଦ୍ଦେଶ୍ୟରେ ଲୋକମାନଙ୍କୁ ସଚେତନ କରିବା, ସମାଜ ଉଦ୍ଦେଶ୍ୟରେ ଲୋକମାନଙ୍କୁ ଆମେ ସଚେତନ କରିବା।
ଚୂଡ଼ାକୁଟି ଘର।
ଆଜି ଯୋଉ ବାଲୁକା ଇଏରେ ଆପଣ କରୁଛନ୍ତି ପ୍ରଭୁ ଅନୁକୂଳଚନ୍ଦ୍ରଙ୍କ ମୂର୍ତ୍ତି, ଆପଣଙ୍କୁ କେତେ ସମୟ ଲାଗିଥିଲା?
ଏଇଟା 4 ଘଣ୍ଟା ଲାଗିଛି।
କଣ କଣ ୟାର ଆପଣଙ୍କର ଇଏ ଲାଗି?
ଏଇଟା ବାଲି, ପାଣି ଆଉ ଯୋଉ ମୁରୁଜ ଯୋଉ କଲର, ସେଇ କଲର ୟୁଜ କରାହେଇଛି।
କେତେ କଷ୍ଟ ହେଇଥିଲା ଆପଣଙ୍କୁ ଏଇ
କଷ୍ଟ ତ ବହୁତ ଅଛି, ମାନେ ସମସ୍ତଙ୍କୁ ଯେ ମାନେ ପସନ୍ଦ ଆସିଲେ ସେଇଟା କଷ୍ଟରେ ମାନେ କଣ ଯୋଉ କଷ୍ଟ ହେଇଥାଏ ସେଇଟା ଲାଘବ ହେଇଯାଏ ଆଉ।
ଅବିକଳ ପ୍ରଭୁଙ୍କର ଚିତ୍ର ଆପଣ ବାଲି ସାହାଯ୍ୟରେ ବନେଇଛନ୍ତି ମୂର୍ତ୍ତି। ଏଟା ବହୁତ ସୁନ୍ଦର ଲାଗୁଛି, ଭକ୍ତମାନଙ୍କୁ ଆକୃଷ୍ଟ କରୁଛି। ଆପଣଙ୍କ ପରିଶ୍ରମ ଯୋଉ ଇଏ କଲା, ଆପଣଙ୍କୁ ଆଉ କେତେ ଜଣ ହେଲ୍ପ କରିଥିଲେ?
ଆଉ ଥିଲେ, ଆମ ଭାଇମାନେ ଥିଲେ, ସବୁ ହେଲ୍ପ କରିଛନ୍ତି ଆମ।
କେତେ ଜାଗା ବନେଇଛନ୍ତି ଆପଣ?
ବହୁତ ଜାଗା ବନାଯାଇଛି। ଜବଲପୁରରେ ବନେଇଛୁ, ମଧ୍ୟପ୍ରଦେଶରେ, ପୁରୀରେ ବି ବନେଇଛୁ, ଆଉ ଆମର ଏଠି ଘର ପାଖରେ ବି ବନାଯାଇଥିଲା। ଏ ଯୋଉ ୱାର ପାଇଁ ବନେଇଥିଲୁ ଷ୍ଟପ୍ ୱାରରେ, ଆଉ ଏମିତି ନବରଙ୍ଗପୁରରେ ବନେଇଥିଲୁ, କୋରାପୁଟ, ଏମିତି ସବୁ ବହୁତ ଜାଗା ଚାଲିଛି।
ଆମେ ଦେଖିଥିଲୁ ଆଗରୁ ଆପଣଙ୍କର ଚକରେ ବହୁତ ମୂର୍ତ୍ତି ଦେଖିଥିଲୁ। ବାଲୁକାରେ ଆପଣ ଯୋଉ ଚିତ୍ର ମୂର୍ତ୍ତି କରିବା କେବେଠୁ?
ଏଇଟା 2003ରୁ କରିଥିଲୁ। ପ୍ରଥମେ ଗୋଟେ ଏକ୍ଜିବିସନ ହଉଥିଲା ମଞ୍ଜି ରୋଡରେ ଆମ ଷ୍ଟେଟ୍ ଲେବୁଲରେ। ସେଇଠି ପ୍ରଥମେ ଗୋଟେ ଗଣେଶ ମୂର୍ତ୍ତି ବନେଇଥିଲୁ, ବୁଦ୍ଧ ମୂର୍ତ୍ତି ବନେଇଥିଲୁ ସ୍ୟାଣ୍ଡ ଆର୍ଟରେ, ବାଲିରେ।
ପରଶୁରାମ ପାଗଳ।
ଠାକୁରଙ୍କର ଅନୁକୂଳଚନ୍ଦ୍ରଙ୍କର କଣ କେମିତି ମହିମା ଅଛି?
ଠାକୁର ହେଲେ କଳିଯୁଗରେ ଯୁଗ ପୁରୁଷୋତ୍ତମ। ଯେମିତି ପ୍ରତି ଯୁଗରେ ଭଗବାନ ନରନାରାୟଣ ରୂପରେ ଆସିଛନ୍ତି, ଯଥା ରାମଚନ୍ଦ୍ର, ବୁଦ୍ଧ, ଯୀଶୁ, ମହମ୍ମଦ, କୃଷ୍ଣଚନ୍ଦ୍ର ଆଉ ଶ୍ରୀ ରାମକୃଷ୍ଣ ପରମହଂସ। ତାପରେ ଠାକୁର ଅନୁକୂଳଚନ୍ଦ୍ର ଶେଷରେ ଶେଷ ପୁରୁଷୋତ୍ତମ ହିସାବରେ ଆସିଛନ୍ତି। ବର୍ତ୍ତମାନ 10,000 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ନାମ ସେ ଦେଇଗଲେ, ଏଇ ନାମର ପ୍ରଚାର ଚାଲିବ, ବୁଝିଲେ ନା? ଆଉ ଯେତେ ପାପି ତପି ଦୁଃଖୀ ରୋଗୀ ସବୁ ରହିଛନ୍ତି, ସେମାନେ ଏଇ ନାମ ଧରି, ଏଇ ନାମ ବଳରେ ସେମାନେ ମୁକ୍ତି ପାଇଯାଉଛନ୍ତି। ନିତ୍ୟାନନ୍ଦ ଗୌରାଙ୍ଗ ମହାପ୍ରଭୁ ଆସିଥିଲେ, ସେ କଣ କରିଥିଲେ ନା, ଯୋଉ ନାମ ଦେଇଥିଲେ ସେତେବେଳେ ସେ କହିଥିଲେ, ଏଇ ନାମ ଗୋଟିଏ ନଈରେ ନିତାଇ আর ଏକ ନାମ আছে, ସେଇ ନାମ ଗୋଟିଏ ନେଇଯିବ ତତେ আরেক নামের কাছে। ମାନେ ନିତାଇ ଭଜ ନିତାଇ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ, ଏଇ ଯୋଉ ନାମ ଦେଇଗଲେ, ଇଏ ନାମ କଣ ପ୍ରକୃତ ମଞ୍ଜି ନାମ ନଥିଲା, ପ୍ରକୃତ ସତନାମଟା ନଥିଲା। ସେ ସତନାମ ଦେଇପାରିଲେନି, କାରଣ ସମସ୍ତେ ତାଙ୍କ ପାଖରେ ସତନାମ ଦେଇପାରିଲେନି। ସେ କହିଥିଲେ କଳିଯୁଗରେ ମୁଁ ପୁଣି ଥରେ ନରନାରାୟଣ ରୂପରେ ଠିକ ରାମକୃଷ୍ଣ ପରମହଂସଙ୍କ ମୃତ୍ୟୁର 4 ବର୍ଷ ପରେ ପୁଣି ସେଇ ବଙ୍ଗାଳୀ ପରିବାର ଜନ୍ମ ହେବି ଏବଂ ସେତେବେଳେ ମୁଁ ଏ ନାମ ପ୍ରଚାର କରି, ଯୋଉ ନାମ ପ୍ରତ୍ୟେକ ଜୀବ ପାଖରେ ଯାଇକି ପହଞ୍ଚିବ, ଆଉ ସେ ନାମ ବଳରେ ସେ ଏ ସଂସାରରେ ମୁକ୍ତି ପ୍ରାପ୍ତ ହେବ।